ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକର ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲ ହରି। ହରିଙ୍କ ନାମେ ବନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବନ୍ଧ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ଭଗବତୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଏକ ବାର ହରି ବୋଲ।
ଦେବତାଙ୍କ ପାଖରେ ଦେବତାମାନେ, ଦ୍ୱାରପାଳମାନେ କିପରି ଅସୁର ଯୋନି ପ୍ରାପ୍ତ ହେଇଥିଲେ, ଆଜି ଆମେ ଜାଣିବା କିପରି ଶକ୍ତି ସଞ୍ଚୟ ସେମାନେ କରିଥିଲେ, ଯେଉଁ ଶକ୍ତି ମାଧ୍ୟମରେ ସେ ଭଗବାନଙ୍କର ସମକକ୍ଷ ହେଇ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ହଁ, ସବୁବେଳେ ମନେ ରଖିଥିବେ, ଏଠି ଗୋଟିଏ ବଢ଼ିଆ ଜିନିଷ ଭଗବାନ କହନ୍ତି ଯେ କି କର୍ମ, ପ୍ରତ୍ୟେକ ମିନିଟର କର୍ମ, କେଉଁ କେଉଁ ମାନଙ୍କ କର୍ମ କିପରି କିପରି ପ୍ରତିଫଳିତ ହେଇଥାଏ। ଭଗବାନ କହୁଛନ୍ତି ଜ୍ଞାନୀମାନଙ୍କର ଗୋଟେ ଭିନ୍ନ ପ୍ରକାର କର୍ମ, ଭକ୍ତର ଗୋଟେ ଭିନ୍ନ ପ୍ରକାର କର୍ମ। ଜ୍ଞାନୀର କର୍ମ କ'ଣ ନା, ଜ୍ଞାନୀ ସଂସାରକୁ ଛାଡ଼ିବ ବୋଲି ଚିନ୍ତା କରୁଥାଏ, କେମିତି ମାୟା ତ୍ୟାଗ କରିବି, କେମିତି ସଂସାରକୁ ତ୍ୟାଗ କରିବି, କେମିତି ଭଲ କର୍ମ କରିବି, ବହୁତ ଚିନ୍ତା ତା ମୁଣ୍ଡରେ। ହଁ, ଜ୍ଞାନୀ କେମିତି କ'ଣ କ'ଣ କେଉଁ କେଉଁ ଶାସ୍ତ୍ର ଅଧ୍ୟୟନ କରିବି, କେତେ କଥା। କିନ୍ତୁ ଭକ୍ତର ଚିନ୍ତା ନାହିଁ। କାହିଁକି ଭକ୍ତର ଚିନ୍ତା ନାହିଁ ନା, ଜ୍ଞାନୀ ଭୌତିକ ଜଗତ ସହିତ ସମ୍ପର୍କ ରଖେ। ଯେଉଁ ସଂସାରକୁ ଭଗବାନ ବନେଇଛନ୍ତି ସେ ସଂସାରକୁ ସେ ଘୃଣା କରେ। ସେ ସଂସାରରେ ସେ ରହେ, କିନ୍ତୁ ସେ ସଂସାରକୁ ମାୟା ବୋଲି କୁହେ ଆଉ ସେ ସଂସାରକୁ ଘୃଣା କରିଥାଏ। ବାସ୍ତବିକ ଯେଉଁ ସଂସାର ଭଗବାନ ବନେଇଲେ, ଯେଉଁ ଶରୀର ଭଗବାନ ବନେଇଛନ୍ତି, ତାକୁ କେବେ ବି ଛାଡ଼ି ହେବ ନାହିଁ। ଆମେ କ'ଣ ଛାଡ଼ିବା? ସମସ୍ତେ କହନ୍ତି ଛାଡ଼, ତ୍ୟାଗ କର। କ'ଣ ଛାଡ଼ିବା? ଖାଦ୍ୟ ତ ଛାଡ଼ି ହେବନି। ଖାଦ୍ୟ ନ ଖାଇଲେ ବଞ୍ଚିପାରିବା? ଯେତେ ଜ୍ଞାନୀ ହୁଅ, ଯଦି ଖାଦ୍ୟ ନ ଖାଇବା ଆମେ ବଞ୍ଚିପାରିବା ନାହିଁ। ହଁ, ଘରରେ ନ ରହିଲେ, ଯେଉଁଠି ଆଶ୍ରୟ ନ ନେଲେ ବଞ୍ଚିପାରିବାନି। ଅଗ୍ନି ସେବନ ନ କଲେ ବଞ୍ଚିପାରିବାନି। ଜଳ ନହେଲେ ବଞ୍ଚିପାରିବାନି। ଜଳ ନହେଲେ ବଞ୍ଚିପାରିବା କି? ଯେତେ ଜ୍ଞାନୀ ହଉ, ସେ କହିବ ନାହିଁ, ମୁଁ ଜଳ ପିଇବିନି, ତ୍ୟାଗ କରିଦେବି, ଅନ୍ନ ତ୍ୟାଗ କରିଦେବି, ଫଳ ତ୍ୟାଗ କରିଦେବି, ସବୁ କେମିତି ଛାଡ଼ିଲେ ବଞ୍ଚିବ କେମିତି? ଏଠି ବହୁତ ଚିନ୍ତା ତାକୁ ପଡ଼ିଥାଏ ଯେ କି ତ୍ୟାଗ କ'ଣ କରିବି। ସିଏ ଭାବେ ମୁଁ ମହାତ୍ୟାଗୀ, କିନ୍ତୁ ବାସ୍ତବିକ ଦେଖିବା ପାଇଁ ଗଲାବେଳକୁ କିଛି ତ୍ୟାଗ କରିପାରୁ ନାହିଁ, କିଛି ତ୍ୟାଗ କରିହେବ ବି ନାହିଁ। ଭଗବାନ କହୁଛନ୍ତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶ୍ୱାସ ବାୟୁକୁ, ପ୍ରାଣବାୟୁକୁ ତ ତ୍ୟାଗ କରିହେବନି, ଯାହା ହେଲେ ବି ପ୍ରାଣବାୟୁ ନେବା ପାଇଁ ପଡ଼ିବ। ଆଉ ତ୍ୟାଗ କ'ଣ କଲା? ଆଉ ବେଳେବେଳେ କ'ଣ ହୁଏ ନା, ଜ୍ଞାନୀ ତ୍ୟାଗ କରିଛି ବୋଲି ଚାରିଆଡ଼େ ଡେଣ୍ଡୁରା ପିଟେ, ମୁଁ ଆଇଁଷ ଛାଡ଼ି ଦେଇଛି, କହିନି ମୁଁ ଆଉ ସଂସାର ଛାଡ଼ି ଦେଇଛି, ମୁଁ ଆଉ ଚୁଗୁଲି କହିବା ଛାଡ଼ି ଦେଇଛି, ମୁଁ ଦୈନନ୍ଦିନ ଗୀତା ପଢ଼ୁଛି। ଏଇ ଯେଉଁ କର୍ମକୁ ସେ କହେ, ଆ ଦ୍ୱାରା କ'ଣ ହୁଏ ନା, ଆ ଦ୍ୱାରା ଗୋଟେ ସୂକ୍ଷ୍ମ ଅହଙ୍କାର ତା ମନରେ ସ୍ଥାନ ପାଇଥାଏ। ଅର୍ଥାତ୍ ମୁଁ ସମସ୍ତଙ୍କ ଠାରୁ ଭିନ୍ନ ଅଟେ, ମୁଁ ସମସ୍ତଙ୍କ ଠାରୁ ଭିନ୍ନ ଅଟେ, ମୁଁ ଭଲ କହିପାରେ, ଗାଇପାରେ। ଇଏ ବି ଗୋଟେ ସମ୍ପୂର୍ଣ୍ଣ ସମସ୍ତଙ୍କ ଠାରୁ ନିଜକୁ ଭିନ୍ନ ବୋଲି ଦର୍ଶାଏ ଜ୍ଞାନୀ। ମୁଁ ମୁକ୍ତି ପାଇବି, ହଁ, ମୁଁ ଯେଉଁ କର୍ମ କରୁଛି ଏଇ କର୍ମ କଲେ ମୁକ୍ତି ମିଳିବ। ଏସବୁ ତା ଭିତରେ ଟିକେ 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 ସୂକ୍ଷ୍ମ ଅହଙ୍କାର ସବୁ ସ୍ଥାନ ପାଇଯାଇଥାଏ। ତା ଦ୍ୱାରା କ'ଣ ହୁଏ? ଉନ୍ନତି ଯେତିକି ନ ହୁଏ, ଅହଙ୍କାର ତାଠାରୁ ବଡ଼ିମା ପାଇଥାଏ। ଭକ୍ତ ଜୀବନରେ କ'ଣ ହୁଏ? ଅର୍ଜୁନ ପଚାରିଲା, ପ୍ରଭୁ, ଯଦି ଜ୍ଞାନୀ ହେଲେ ଏଗୁଡ଼ିକ କରିବା ପାଇଁ ପଡ଼ିବ, ତାହେଲେ ଭକ୍ତ ହେଲେ କ'ଣ କରିବା ପାଇଁ ପଡ଼ିବ? ଭଗବାନ ପୁରା ସରଳରେ ବୁଝେଇଦେଲେ, କହିଲେ ଭକ୍ତ ହେବା ପାଇଁ ହେଲେ ଅତି ସରଳ ମାଧ୍ୟମ ଦରକାର। କ'ଣ ସେ ସରଳ ମାଧ୍ୟମ? କହିଲେ ଯତ୍କରୋଷି ଯଦଶ୍ନାସି ଯଜୁହୋଷି ଦଦାତି ଯତ୍। ଭଗବାନ କହିଲେ ଅତି ସରଳ କଥା। କ'ଣ ସେ ସରଳ କଥା ନା, ପ୍ରଥମେ ଯାହା କରୁଛ, ଯତ୍ କରୋଷି, ଯାହା କରୁଛ। କ'ଣ କରୁଛ? ସକାଳୁ ଉଠୁଛ, ମୁହଁ ଧୋଉଛ, ଅତି ସରଳ କଥା ଭଗବାନ କହିଲେ, ପୁରା ସରଳ ଆଡ଼ୁ ଆରମ୍ଭ କଲେ ଭଗବାନ। କହିଲେ ଜଟିଳ ଆଡ଼କୁ ଯିବା ଦରକାର ନାହିଁ। ଯଜ୍ଞ କରିପାରିବ କି ନ କରିପାରିବ, ତପସ୍ୟା କରିପାରିବ କି ନ କରିପାରିବ ଜଣା ନାହିଁ, କିନ୍ତୁ ଗୋଟିଏ କାମ ତ କରିବ, ସକାଳୁ ଉଠି ମୁହଁ ଧୋଇବ, ଯତ୍ କରୋସି, ଦାନ୍ତ ଘଷିବ, ଗାଧେଇବ, ନିଶ୍ୱାସ ନେବ, ଖାଦ୍ୟ ଗ୍ରହଣ କରିବ, ଘର କାମ କରିବ, ପୁଅର ଯତ୍ନ ନେବ, ସ୍ୱାମୀର ଯତ୍ନ ନେବ, ଏଇଗୁଡ଼ା ତ ଯେନ୍ ଯେନ୍ ପ୍ରକାର କରିବ ନା ନାହିଁ, ଇଏ କର୍ମକୁ ଛାଡ଼ି ହେବନି। କହିଲେ ହେ ଅର୍ଜୁନ, ଯାହା କରୁଛ ତାକୁ ମୋର ବୋଲି ଭାବିକିରି କର। ହେଲା, ତାକୁ ମୋର ବୋଲି ଭାବି କର। କେତେ ସରଳ କଥା ଭଗବାନ ଅର୍ଜୁନ କହୁଛନ୍ତି। ଅର୍ଜୁନ ପଚାରୁଛି, ପ୍ରଭୁ ଆପଣଙ୍କର ଭାବି କ'ଣ କଲେ କ'ଣ ହବ? ନା ଦୁଇଟା ଜିନିଷ ତୁମ ମନକୁ ଆସିବନି। ଯୋଉ ଜିନିଷଟା ଆମେ ପର ମୁହୂର୍ତ୍ତରେ କହୁଛୁ ଯେ କି ମୁଁ ଏତେ କଷ୍ଟ ସହି କର୍ମ କରି ଅଛି, ୟା କହିବା ଦ୍ୱାରା କ'ଣ ଆମର ଆମେ ପ୍ରତିପାଦନ କରିବା ପାଇଁ ଚାହୁଁଛୁ ଯେ ଆମ ମହାନତା ପାଇଁ ଆମେ ଏ କର୍ମ କରୁଛୁ। ଭଗବାନ କହୁଛନ୍ତି ଯେତେବେଳେ ମୋର ଭାବି ଏଇ କର୍ମ କରିବ, ସେତେବେଳେ ତୁମ ମନରୁ ଅହଙ୍କାର ଆଉ ସ୍ଥାନ ପାଇବ ନାହିଁ। ତୁମରି କର୍ମ, ତୁମରି କର୍ମ, ତୁମ ପାଇଁ ତୁମେ କରୁଛ। ଯଦି ତୁମ ପାଇଁ ତୁମେ ଭାବି କର, ତାହେଲେ କର୍ମ କରିବା ଦ୍ୱାରା ପୁଣ୍ୟ ପାଇବ, ନହେଲେ ପାପ ପାଇବ। ଯଦି ତୁମ କର୍ମ ଭାବି ତୁମେ କରୁଥାଅ, ତା ଦ୍ୱାରା ଇଏ ଦୁଇଟା ଜିନିଷ ତୁମକୁ ମିଳିପାରେ, ପୁଣ୍ୟ ମିଳିପାରେ, ପାପ ବି ମିଳିପାରେ। ଯଦି ଭୁଲ ଭାଲ ହେଲା ପାପ ବି ହବ, ପାପରୁ ବି ରକ୍ଷା ପାଇ ହବନି। ଯଦି ଭଗବାନଙ୍କର ଭାବି ତୁମେ କର ହବ, ଯଦି ଆମେ ଭଗବାନ ବୋଲି ଭାବି, ଭଗବାନଙ୍କର ବୋଲି ଭାବି କରୁଥାଏ, ଯଦି ପୁଣ୍ୟ ହେଇଗଲା ତ ଚଳିବ, ଯଦି ପାପ ହେଇଗଲା ବି ଭଗବାନ ନିଜ ମୁହଁରେ କହୁଛନ୍ତି ସେ ପାପର ଫଳ ତୁମକୁ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଆମକୁ ଦାୟିତ୍ୱ ଦିଆଯାଇଛି ଭଗବାନଙ୍କର ସେବା କରିବା ପାଇଁ। ଆମେ ଭଗବାନଙ୍କ ସେବା କଲାବେଳେ ଆମେ ଜାଣି ଶୁଣିକିରି ତ୍ରୁଟି କରିନଥାଉ। ଯଦି ଅନିଚ୍ଛାକୃତ ଭାବରେ କିଛି ଭୁଲ ହେଇଗଲା, ବେଳେବେଳେ ଗୋଡ଼ ବାଜି ଯାଉଥାଏ, ହାତ ବାଜିଯାଏ, ଛେପ ପଡ଼ିଯାଏ, ପଡ଼ିଯାଏନି? ମନ୍ତ୍ର ପଢ଼ିଲା ବେଳେ ଛେପ ପଡ଼ିବନି? ଭଗବାନ ଏତେ ବିଶାଳ, ଭଗବାନ ଏ ଛୋଟିଆ ଛୋଟିଆ ଭୁଲକୁ କେବେ ଧରନ୍ତି ନାହିଁ। ତେଣୁ ଭଗବାନ କହିବାର ତାତ୍ପର୍ଯ୍ୟ ଯେ କି ମୁଁ ସିନା ଧରେ ନାହିଁ, ଆଉ ଗୋଟିଏ ସୂକ୍ଷ୍ମ କାରଣ ତା ଭିତରେ ରହିଯାଏ। ସେ କାରଣଟି କ'ଣ ନା, ଯେତେବେଳେ ଭଗବାନଙ୍କ କର୍ମ ଆମେ କରୁ, ଭଗବାନ ସବୁବେଳେ ଭଲ ଗ୍ରହଣ କରନ୍ତି, ସାର ଗ୍ରହଣ କରନ୍ତି। ଭଗବାନ କେବେ ଭୁଲକୁ ଗ୍ରହଣ କରନ୍ତି ନାହିଁ। କାହିଁକି ଭୁଲକୁ ଗ୍ରହଣ କରନ୍ତି ନାହିଁ? ନା ଭଗବାନଙ୍କ ପାଖରେ ଭୁଲ ଜିନିଷ କେବେ ଗ୍ରହଣୀୟ ନୁହେଁ କି ଗ୍ରହଣ କରିବେ ନାହିଁ। ତେଣୁ ଭଗବାନ କ'ଣ କରନ୍ତି ନା, ଯେତେବେଳେ ଆମେ କର୍ମ କରିଥାଉ, ଭଗବାନ ଆମ ଚେତନାଟାକୁ ଜାଗ୍ରତ ରଖନ୍ତି। ଦେଖିବେ ଆପଣ ଭଜନ ଗାଉଛନ୍ତି, ଯଦି ଅନ୍ୟ ମନସ୍କ ହେଇ ଭଜନ ଗାଇବେ ତାହେଲେ ନିଶ୍ଚିନ୍ତ ଭୁଲ ହବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୋଟେ ବଢ଼ିଆ ଉପଦେଶ କହିଲେ, ଯୋଉ କର୍ମ କରୁଛ ଜାଗ୍ରତ ହେଇକିରି କର, କର୍ମ କର ଜାଗ୍ରତ ହେଇକିରି, ଅର୍ଥାତ୍ ଭଲ ଭାବରେ ତା ଦେହରେ ଦୃଷ୍ଟି ନିବଦ୍ଧ କର, ଯେପରି ତୁମ କର୍ମ ଭୁଲ ନ ହୁଏ। ତେଣୁ ଭଗବାନ କହୁଛନ୍ତି କେଉଁମାନଙ୍କ କର୍ମ ଏପଟ ସେପଟ ହୁଏ? ଯେଉଁମାନଙ୍କର ମାନସିକ ସ୍ଥିତି ବିକୃତ ଥାଏ। ଗୋଟିଏ ଜାଗାରେ ବସି ଆଉ ଗୋଟିଏ କଥା ଆପଣ ଚିନ୍ତା କଲେ କର୍ମ ନିଶ୍ଚିନ୍ତ ଭୁଲ ହବ। ଆଉ ଅଶ୍ରଦ୍ଧା ଭାବ ରଖିଲେ, ହଁ କରୁଛି, ହଁ ଖାଉଛି, ହଁ ବଞ୍ଚିଛି, ଇଏ ଜୀବନ ଭଗବାନଙ୍କ ଭାବରେ ଜୀବନ ନୁହେଁ। ଇଏ ହଁ କରୁଛି ଖାଉଛି ନୁହଁ, ଭଲ ଭାବରେ ଖାଅ, କର୍ମ କର, ଭଲ ଭାବରେ ଭଜନ କର, ଭଲ ଭାବରେ ବସ, ଭଲ ଭାବରେ ସବୁ କର। ଯଦି କରୁଛ ଭଲ ଭାବରେ କର। କାହିଁକି ନା ଭଲଟାକୁ କେବଳ ପରମାତ୍ମା ଗ୍ରହଣ କରିବେ, ମନ୍ଦକୁ କେବେ ଗ୍ରହଣ କରିବେ ନାହିଁ। ମୋ ଭକ୍ତ ଦ୍ୱାରା ମନ୍ଦ କର୍ମ ନ ହଉ। ଆପଣ କେମିତି ଜାଣିପାରିବେ ଭଗବାନ ଚାହୁଁଛନ୍ତି ବୋଲି?
ଆପଣ ଯେତେବେଳେ ଭୁଲ କର୍ମ କରିବା ପାଇଁ ଯିବେ, ନିଶ୍ଚିନ୍ତ ଆପଣଙ୍କ ମନ ଭଗବାନଙ୍କ କଥା ମନେ ପଡ଼ିଯିବ। କିଛି ନହେଲେ ବି ହାତ ଯାଉଥିବ, ଆପେ ଆପେ ପଳେଇ ଆସିବ। ଏ ହେଉଛି ଭଗବାନଙ୍କ କୃପା। ଭଗବାନ ଏତେ ଭଲ ପାଆନ୍ତି ଭକ୍ତକୁ ଯେ ଭକ୍ତ ଦ୍ୱାରା ମନ୍ଦ କର୍ମ ହେବା ପୂର୍ବରୁ ଭଗବାନ ତାକୁ କ'ଣ କରନ୍ତି? ତାକୁ ନିଜର କରି ନେଇଯାଇଥାନ୍ତି। ଆଉ ଭଗବାନ ଏତେ ଦୟାଳୁ, ଯଦି ଭ୍ରମବଶତଃ ଭକ୍ତ ଦ୍ୱାରା କିଛି ଭୁଲ କାମ ହେଇଗଲା, ଭଗବାନ ତାକୁ ତୁରନ୍ତ ମାଫ କରିଦେଇଥାନ୍ତି, ତୁରନ୍ତ କ୍ଷମା କରିଦେବେ, ବେଶୀ ସମୟ ରଖିନନ୍ତି। ଭଗବାନ କ'ଣ କରନ୍ତି ନା ତାକୁ ସେଇ କର୍ମକୁ ତୁରନ୍ତ କ୍ଷମା କରିଦିଅନ୍ତି, ଆଉ ଭବିଷ୍ୟତରେ ଏଭଳି କର୍ମ ହବ ନାଇଁ। ନାରାୟଣ ଶ୍ରୀମ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ନାରାୟଣ ଭଜମନ ନାରାୟଣ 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 ଭଜମନ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ଭଜମନ ନାରାୟଣ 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 ଭଜମନ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ଭଜମନ ନାରାୟଣ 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 ଭଜମନ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ ହରି ନାରାୟଣ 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 ହରି ଶିବ ନାରାୟଣ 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 ଶିବ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ବୋଲନ୍ତୁ ଏକବାର ହରି ହରି ବୋଲ।
ଆମକୁ ଦରକାର କ'ଣ? ଆମ ପାଖରେ ଯାହା କିଛି ଅଛି ଭଗବାନଙ୍କୁ ସନ୍ତୁଷ୍ଟ ଚିତ୍ତରେ ଆମେ ନିବେଦନ କରିବା। କଲେ କ'ଣ ହେବ ନା ଭଗବାନ ତାଙ୍କ ତରଫରୁ ଆମକୁ ପ୍ରେମ, କରୁଣା, ଆଶୀର୍ବାଦ ପ୍ରଦାନ କରିବେ। ବୋଲ ଆନନ୍ଦ ଏକବାର ହରି। ତେଣୁ ଭଗବାନ ଏତେ ଦୟାଳୁ, ଆମକୁ ନିଜେ ନିଜେ ସବୁ ଦେଇଦେବେ। ଦୁଇଟା କଥା ଭଗବାନ ଆମକୁ ଦିଅନ୍ତି। ସେ ଦୁଇଟା କଥା କ'ଣ ଦେଖନ୍ତୁ। ଗୋଟେ କଥା ହେଲା ଭଗବାନ ଆମକୁ ଦୟା କରନ୍ତି। ଆମେ କହୁନା ଭଗବାନ ତୁମେ ଆମକୁ ଦୟା କର। ଦେଖନ୍ତୁ ଗୀତାର ତତ୍ତ୍ୱ କେତେ ମହାନ। ଭଗବାନ ଆମକୁ ଦୟା କରନ୍ତି। ଯେତେବେଳେ ଆମେ କୌଣସି ଜିନିଷ ପାଇଗଲା ପରେ ଆମେ କଣନ୍ତୁ, ହଁ ତମର ଏମିତି ହେଲା, ନା ଆପଣଙ୍କ ଦୟା, ଭଗବାନଙ୍କ ଦୟା। ଆମେ କହୁନାହାନ୍ତି ଭକ୍ତମାନେ ନନାମାନଙ୍କୁ ଭଗବାନ ଆପଣଙ୍କ ଦୟା, ଭଗବାନଙ୍କ ଦୟା, କେତେ ହର୍ଷ ଚିତ୍ତରେ କହୁଛନ୍ତି। କାହିଁକି ନା ସେମାନେ କିଛି ଭଲ ଫଳ ପାଇଛନ୍ତି ବୋଲି, ଯାହାଦ୍ୱାରା ସେମାନଙ୍କ ଭିତରେ ଖୁସି ଅଛି, ଭଗବାନଙ୍କ ଦୟା। ଆଚ୍ଛା, ଇଏ ଯଦି ଭଗବାନଙ୍କ ଦୟା ହେଲା, ତାହେଲେ ଭଗବାନଙ୍କ କୃପା କ'ଣ? ଦୟା ତ ଇଏ ଗଲା, କୃପା କ'ଣ ନା କୃପା ହେଲା ତାଡ଼ନା, ଲାଞ୍ଛନା, ଅପମାନ, ଦୁଃଖ। ଇଏ ହେଉଛି ଭଗବାନଙ୍କ କୃପା। ଇଏ ହେଉଛି ଭଗବାନଙ୍କ କୃପା। ଇଏକୁ କାହିଁକି ଗିଫ୍ଟ ମିଳେ ଆମକୁ ନା ଜନ୍ମ ଜନ୍ମାନ୍ତରର ସଞ୍ଚିତ କର୍ମ ସବୁ କ'ଣ କରିବା ପାଇଁ, ନଷ୍ଟ କରିବା ପାଇଁ ଭଗବାନ ଆମକୁ ବେଳେ ବେଳେ ଏସବୁ ପରିସ୍ଥିତି ଦେଇଥାନ୍ତି। ଯେତେବେଳେ ମନ, ବୁଦ୍ଧି, ସେବା, କର୍ମ, ଧର୍ମ ସବୁ ଭଗବାନଙ୍କୁ ଅର୍ପଣ ହେଇଯିବ, ସେତେବେଳେ ପୂର୍ବଜନ୍ମର ଯେଉଁ କର୍ମ ଫଳ ଗୁଡ଼ିକ ମଧ୍ୟ ଆଉ ଆପଣଙ୍କୁ ଭୋଗ ହେବ ନାହିଁ। ଦେଖନ୍ତୁ ବୈଜ୍ଞାନିକ କାରଣ, ସରଳରେ ତମେ ତା ଦେହରୁ ଉଦ୍ଧାର ହେଇଯିବ, ଅତି ସରଳରେ। କିପରି ନା ଗୋଟିଏ ଜିନିଷ ଆମେ ଖାଉଛୁ, ଫଳଟି ଖାଇଲୁ, ମିଠାଟି ଖାଇଲୁ, ସେ କର୍ମ ସରୁ ସରୁ ତାର ସ୍ୱାଦ ବି ସମାପ୍ତ ହେଇଯାଉଛି। ଦେଖନ୍ତୁ ଇହ ଜଗତରେ ସାଙ୍ଗେ ସାଙ୍ଗେ ସମାପ୍ତ। ଝଗଡ଼ା ହେଇଗଲା, ବଚସା ହେଇଗଲା, ମାଡ଼ଗୋଳ ହେଇଗଲା, ସିଏ ସିଆଡ଼କୁ ପଳେଇଲା, ଇଏ ଆଡ଼କୁ ପଳେଇଲା, କଥା ସେଇଠି ସରିଗଲା। କିନ୍ତୁ ମଣିଷ କ'ଣ କରୁଛି ଜାଣିଛନ୍ତି ନା? ମନରେ ତାକୁ ଜାବୁଡ଼ିକିରି ଧରିକିରି ବର୍ଷ ବର୍ଷ ପର୍ଯ୍ୟନ୍ତ ମୁଣ୍ଡେଇ ମୁଣ୍ଡେଇ ବୁଲୁଛି। ଭୁଲ କାର? କର୍ମଫଳର ନା ମଣିଷର? କର୍ମଫଳ ତ କର୍ମ ହେଲା, ଫଳ ତ ମିଳିଗଲା, ସାଙ୍ଗେ ସାଙ୍ଗେ ପରିସମାପ୍ତି। କିନ୍ତୁ ମଣିଷ ଯେଉଁ ତାକୁ ପକଡ଼ିକିରି ମୁଣ୍ଡରେ ଆଣିକିରି ରଖିଲା, ସେଇ ହେଉଛି ମଣିଷର ବଡ଼ ଭୁଲ। ପ୍ରତ୍ୟେକ କର୍ମଫଳ ବିନାଶଶୀଳ, ଦେଇକି ସାରି ସେ ନଷ୍ଟ ହେଇଯିବ। ମଞ୍ଜିଟି ପୋତା ହେଉଛି ନା, ଦେଖନ୍ତୁ କେତେ ସୁନ୍ଦର କଥା, ଏ ଭାରି ଗଭୀର କଥା। ମଞ୍ଜିଟି ପୋତା ହେଲା ପରେ କ'ଣ ହେଉଛି? ମଞ୍ଜି ରହୁନି, ମଞ୍ଜି ବିନାଶ ପ୍ରାପ୍ତ ହେଇକିରି ଅଙ୍କୁରୋଦ୍ଗମ ହେଇ ବୃକ୍ଷରେ ପରିଣତ ହେବା ପରେ ମୂଳ ମଞ୍ଜିଟି ନଷ୍ଟ ହେଇଯାଉଛି। ବୁଝିପାରିଲେ? ଆପଣ କେବେ ଜାଣିଛନ୍ତି ଯେ ଏଡ଼ିକି ବଡ଼ ମଞ୍ଜି ଭିତରେ ଏତେ ବଡ଼ ଗଛ ଅଛି ବୋଲି? କିନ୍ତୁ ବାସ୍ତବିକ ସତ୍ୟ ଅଛି। ତେଣୁ କର୍ମଫଳ ଆମକୁ ଫଳ ଦେଇ ସାରିକିରି କର୍ମ ବିନାଶ ହେଇଯାଏ। କିନ୍ତୁ ମଣିଷର ଗୋଟେ ବଡ଼ ଭୁଲ କ'ଣ ଜାଣିଛନ୍ତି ନା? ବିନାଶଶୀଳ ଫଳକୁ ଜବରଦସ୍ତ ମୁଣ୍ଡରେ ବାନ୍ଧିକିରି ରଖେ। ମୁଁ ଜ୍ଞାନୀ, ମୁଁ ଧାର୍ମିକ, ମୁଁ ପାପୀ, ମୁଁ ପୁଣ୍ୟ, ୟାକୁ ସବୁ ମୁଣ୍ଡରେ ବାନ୍ଧି ରଖେ। କର୍ମଫଳ ବିନାଶଶୀଳ ବାନ୍ଧି ରଖିବା ଦ୍ୱାରା କ'ଣ ହୁଏ ନା ଜନ୍ମ ଜନ୍ମ କର ଭଟକିବା ପାଇଁ ପଡ଼େ। ତେଣୁ ଭକ୍ତ କ'ଣ କରେ ନା ସବୁ କର୍ମକୁ ଯେତେବେଳେ ଆମେ ନିଜେ ସମର୍ପିତ ହେଇଗଲେ, ଯେଉଁ ବଳି ମହାରାଜ କ'ଣ କଲେ? ଭଗବାନ ଯେତେବେଳେ ମାଗିଲେ ଆଉ କ'ଣ ଅଛି ଦିଏ, ସେ କ'ଣ କଲେ? ନିଜ ମୁଣ୍ଡକୁ ଭଗବାନଙ୍କ ପାଖରେ ନେଇ ଦେଇଦେଲେ। ତାପରେ କ'ଣ ହେଲା ନା ଯେଉଁ ପର୍ଯ୍ୟନ୍ତ ମୋର ମୋର କହୁଥିଲା, ଭଗବାନ ଗୋଟା ଗୋଟା ଛଡ଼େଇ ଛଡ଼େଇ ନେଉଥିଲେ। ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଲା, ଏଥର ଭଗବାନଙ୍କ ପାଳି ଆସିଗଲା। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭଗବାନ ସମର୍ପିତ ହେଇଯିବା, ଭଗବାନ ଆମକୁ ସମର୍ପିତ ହେଇଯିବେ। ଆମେ ଯେଉଁ ପର୍ଯ୍ୟନ୍ତ ଅହଙ୍କାର ରଖି ଆମର ଆମର ଭାବି ଆମର ନଷ୍ଟ ହେଇଗଲା, ଆମର ହେଇଗଲା ବୋଲି ଭାବିବା, ଭଗବାନ ତାଙ୍କ ତରଫରୁ କିଛି କୃପା କରିବେନି। ଆମେ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ ବଳି ମହାରାଜ, ଭଗବାନ ଏଥର କ'ଣ କରିବେ? ବାଧ୍ୟ ହେଇକିରି ନିଜ ଗୋଡ଼ ଟିକେ ନେଇ ତା ମୁଣ୍ଡ ଉପରେ ଥୋଇଦେଲେ, ଯାହା ବ୍ରହ୍ମାକୁ ମିଳିନାହିଁ ଏ ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ, ଶିବଙ୍କୁ ଭଗବାନଙ୍କ ଚରଣ ପାଦୁକା ମିଳିନି, କିନ୍ତୁ ବଳି ମହାରାଜକୁ ମିଳିଗଲା। କାହିଁକି ମିଳିଗଲା? ଅତି ସର୍ଟରେ ଭଗବାନ ଦେଇଦେଲେ। ଅର୍ଥାତ୍ ଇଏ ମୁଣ୍ଡ ହେଲା ଅହଙ୍କାରର ପ୍ରତୀକ। ଯେଉଁମାନେ ଅହଙ୍କାରୀ ସେମାନେ କ'ଣ କରନ୍ତି? ଗୁରୁ ଆଉ ଭଗବାନଙ୍କୁ ଦେଖିଲେ ସିଧା ଠିଆ ହେବେ।
ମୁଣ୍ଡ ନଇବନି। ଯେଉଁମାନେ ସମର୍ପିତ ସେମାନେ କ'ଣ କରନ୍ତି? ଆପେ ଆପେ ନଇଯାଆନ୍ତି। ଯେତେବେଳେ ନଇଁ ଯାଆନ୍ତି ସେତେବେଳେ କ'ଣ ହୁଏ ଜାଣିଛନ୍ତି ନା? ଭଗବାନଙ୍କ କୃପା ଆପେ ଆପେ ତାଙ୍କ ଉପରେ ବର୍ଷଣ ହେଇଯାଏ। ଆମେ ହାତ ଟେକି ଯେଉଁଦିନ କହିବା ଭଗବାନଙ୍କୁ, ଭଗବାନ ଆମେ ଆଉ ପାରୁନୁ, ଆପଣ ହିଁ ସବୁ କରନ୍ତୁ, ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ, ସେଦିନ ପୁରା ଭଲ ଭାବରେ ଆପଣ ଦେଖିବେ, ପ୍ରାକ୍ଟିକାଲି, ପୁରା ପ୍ରାକ୍ଟିକାଲି ଦେଖିବେ, ଆପଣଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ କଥା ଭଗବାନ ବୁଝିବା ପାଇଁ ବାଧ୍ୟ, ପୁରା ବାଧ୍ୟ। ହଁ, ପୁରା ବାଧ୍ୟ, ଭଗବାନ ବୁଝିବେ, ପୁରା ବାଧ୍ୟ। ତେଣୁ ଆମେ ସେଇ ପର୍ଯ୍ୟନ୍ତ ଯିବା ଉଚିତ। ଆଜି ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, କର୍ମଫଳ ସେଇ ପର୍ଯ୍ୟନ୍ତ ତୁମକୁ ଜନ୍ମ ଜନ୍ମ ଯୋନି ଘଟକେଇବ ଯେ କି ମୋ ଦ୍ୱାରା ହେଇଛି, ମୁଁ କରିଛି, ମୁଁ ଆଉ ମୋର। ପ୍ରଥମେ ହଁ ମୋର ଭାବ ଆଗେ ନଷ୍ଟ ହେବା ଦରକାର। ଯେତେବେଳେ ମୋର କିଛି ନାହିଁ, ମୁଁ କ'ଣ ଅଛି, ଆଗେ ମୋର ଭାବ ନଷ୍ଟ ହେଇଗଲେ ତାପରେ ମୁଁ ଭାବ ନଷ୍ଟ ହେଇଯିବ। ତ ଆମେ ସମର୍ପିତ ହେଇଗଲେ ଯାହା କିଛି ହେଲା ତାଙ୍କ ଦୟା, ଆଉ ଯାହା କିଛି ନହେଲା ତାଙ୍କ କୃପା। ବୋଲାନ୍ତେ ଏକବାର। ଆଜି ଆମେ ଜାଣିବା ହିରଣ୍ୟକଶ୍ୟପ କ'ଣ କଲା। ହିରଣ୍ୟକଶ୍ୟପ ପ୍ରଥମେ ଦେଖନ୍ତୁ, ଅସୁରମାନେ ସତ, କିନ୍ତୁ ସେମାନେ ଭଲ ବାଟରେ ଆଗେ ଯାଆନ୍ତି। ଦେଖିଲେ, ଆଗେ ତପସ୍ୟା କରନ୍ତି। ଆମର ତପସ୍ୟା ବିନା ଆମେ ଅସୁର ବି ହେଇପାରିବାନି। ଗୋଟେ ହେଲା ଦେବତା, ଗୋଟେ ଅସୁର। ଆମେ ଅସୁର ବି ହେଇପାରିବାନି। ଦେବତା ତ ଛାଡ଼, ଯାହା ହେବା କଥା ହେବା, ଅସୁର ବି ହେଇପାରିବେନି। ଲୋକ କହନ୍ତି ନା ଅସୁର ଭଳିଆ ହେଉଛି, ଅସୁର ବି ନୁହଁ। ତାହେଲେ ଆମେ କ'ଣ ନା ମୂଢ଼। ଅସୁର ବି ହେଇପାରିବାନି। ଅସୁର ହେଲେ ଗୋଟେ ପ୍ରକାର ହେଲେ ହେବ। ରାବଣ ଅସୁର ହେଇଥିଲା, ଯଜ୍ଞ କରୁଥିଲା, ପୂଜା କରୁଥିଲା ନା ନାହିଁ? ଆମେ ଅସୁର ହେଇକିରି ଆଗେ ପୂଜା ବନ୍ଦ କରୁଛୁ। ଆମେ ଅସୁର ବି ନୁହଁ। ଜପ କରୁଥିଲା, ହୋମ କରୁଥିଲା, ଯଜ୍ଞ କରୁଥିଲା, ଦେଖନ୍ତୁ ସେ ଅସୁର। ଆଉ ଯିଏ ୟା ଦେହରୁ ଦୂରେଇଗଲା ତାକୁ କ'ଣ ଭଗବାନ କହିଛନ୍ତି ନା ମୂଢ଼। ଆମେ ଅସୁର ବି ନୁହଁ। ଅସୁର ହେଲେ ବି ଚଳନ୍ତା, ଅସୁର ହେବା ପାଇଁ ବି ଯୋଗ୍ୟତା ଦରକାର। ଦେଖୁନାହାନ୍ତି କେଉଁ ଅସୁରର ତପସ୍ୟା ନାହିଁ, ଆଗେ ସେମାନେ ତପସ୍ୟା। ଆମେ ସକାଳୁ ଉଠି ଠାକୁର କଥା ଆଗେ ମନେ ପଡ଼ୁଛି ରାତି ପର୍ଯ୍ୟନ୍ତ। ଆଉ ଅସୁର ବି ହେଇପାରିବାନି ଆମେ। ଆମେ କହିଲେ ଅସୁର ପାଇଁ ପଳେଇ ଆଇଲା, ମୋ ପାଇଁ ଆସିଲାନି। ଆରେ ତୁ ବି ଅସୁର ବି ହେଇପାରିବୁନି, କାରଣ ସେ ଯେଉଁ କର୍ମ ସବୁ କରିଛନ୍ତି, ବେକକୁ କାଟି ଯଜ୍ଞ କରିପାରିବୁ? ହଁ, ପକେଟ ଉଣ୍ଡାଳୁଛୁ ଖୁଚୁରା ପଇସା ପକେଇବା ପାଇଁ, ତୁ ମୁଣ୍ଡ କାଟିବୁ କ'ଣ? ବର୍ଷରେ ଥରେ ଭଗବାନ ପାଖରେ କଦଳୀଟିଏ ଦେବା ପାଇଁ ସମୟ ନାହିଁ, ପାଞ୍ଚ ପ୍ରକାର ଖାଇ ତୁ ଅସୁର ବି ହେଇପାରିବୁନି। ଅସୁର ତ ମୁଣ୍ଡ କାଟିକିରି ଦେଇ ଦେଇଥିଲା, ଅସୁର ତ ଜୀବନକୁ ଭଗବାନଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି, ଆଉ ଅସୁର ତ ନିଜ ପରିବାରକୁ ଆଗେ ଧ୍ୱଂସ କରିଦେଇଛନ୍ତି। ପାରିବ ତମେ? ରାବଣ ଆଗେ ଯିବା ପୂର୍ବରୁ ରାମଙ୍କ ପାଖରୁ ଆଗେ ସବୁ ସଫା କରିଦେଲା। କାହିଁ ଜାଣିଛନ୍ତି ନା? ଏ ଅସୁର ଭାବ ଜାଣିଥିଲା ମୁଁ ଗଲା ପରେ ବହି ଏଣ୍ଡିଂ, ଭିଲିଆନ ମରିଗଲା ପରେ ଆଉ କେହି ଯାତ୍ରା ଦେଖିବେ? ମୁଁ ଭିଲିଆନ ମରିବା ପୂର୍ବରୁ ଆଗେ ମୋତେ ଯେଉଁ ଅସୁରମାନେ ସାହାଯ୍ୟ କରିଥିଲେ, ସେ ଅସୁର ଗୁଡ଼ାଙ୍କୁ ଆଗେ ଠାକୁରଙ୍କ ପାଖକୁ କ'ଣ କରିବି ପଠେଇ ସାରିଲା ପରେ ଲାଷ୍ଟକୁ ମୁଁ ମରିକିରି ଠାକୁରଙ୍କ ପାଖକୁ। ଇଏ ଅସୁର ଭାବନା। ଏ ଅସୁର ଭାବନା ମୂଳରେ କେତେ ମଙ୍ଗଳକାରୀ ଭାବନା ଅଛି ଜାଣିଛନ୍ତି ନା? ଆମେ ତ ଅସୁର ଠାରୁ ହୀନ। ଆମେ କହୁଛୁ ଆଗତୁରିଆ ଆମେ ଖାଇଦେବା ଆଉ ଜରିରେ ନେଇଯିବା। ଇଏ ଅସୁର ଠାରୁ ବି ହୀନ। ଅସୁର ଆଗେ ଆଗେ ଭଗବାନଙ୍କ ନିକଟକୁ ସବୁ ପଠେଇଲା। ତା ନିଜ ପୁଅକୁ କହିଲା ଯା ଲଢ଼ ତା ସାଙ୍ଗରେ, ନିଜ ଭାଇକି କହିଲା ଲଢ଼େ। ସେ ଜାଣିଥିଲା ଇଏ ବାଣରୁ କେହି ଉବୁରିବ, ଆଉ ବାହାରେ ପଡ଼ି ସଢ଼ି ମରିବା ଅପେକ୍ଷା ଭଗବାନଙ୍କ ବାଣରେ ମରିଗଲେ ଭଗବତ ଧାମକୁ ଯିବ। ଏ ବିଶ୍ୱାସ ବି ଥିଲା। ଦେଖନ୍ତୁ, ଆମ ଜୀବନରେ ସବୁ କାମ ନ ହଉ କିଛି ଯାଏ ଆସେ ନାହିଁ। ମନେ ରଖିଥିବେ, ଯଦି ଭଗବାନଙ୍କ କାମ ବିପଦ ବେଳରେ ଆପଣ କଲେ, ମନେ ରଖନ୍ତୁ ଆପଣଙ୍କ ପରିସ୍ଥିତି ଆଉ ତଳକୁ ତଳକୁ ଯିବନି, ନିଶ୍ଚିନ୍ତ ସେଇଠୁ ଉପରକୁ ଉପରକୁ ଯିବ। କିନ୍ତୁ ମଣିଷ କ'ଣ କରିଥାଏ ଜାଣିଛନ୍ତି ନା? ମୋର ତ କିଛି ହେଉନି, ମୁଁ ଆଉ ଭଗବାନଙ୍କୁ ବି ଡାକିବି। ମନେ ରଖନ୍ତୁ, ସେତେବେଳେ କର୍ମଫଳ ଭୟଙ୍କର ହେଇଯିବ। ଯେଉଁ ସ୍ଥାନରେ ବି ଆପଣ ଅଛନ୍ତି ତାକୁ ନେଇ କେଉଁ ଜାଗାରେ ପହଞ୍ଚେଇ ଦେବ ପତା ନାହିଁ। ତେଣୁ ବଡ଼ ବିଜ୍ଞାନୀ ଲୋକ, ଯେଉଁମାନେ ଜ୍ଞାନୀ ଲୋକ, ସେମାନେ ଅତି ଅସୁବିଧା ବେଳରେ ଠାକୁର କାମ ଆରମ୍ଭ କରନ୍ତି। କାହିଁକି ଜାଣିଛନ୍ତି ନା? ସେ ସ୍ଥିତିରୁ ଆଉ ନୀଚକୁ ନ ଯାଉ, ସେଇ ସ୍ଥିତିରୁ ବରଂ ଉର୍ଦ୍ଧ୍ୱକୁ ଯାଉ, ବରଂ ସେଇ ଜାଗାରେ ରହୁ, ଆହୁରି ବିଶେଷ କ୍ଷତି ନ ହଉ। ଯେ ଅଜ୍ଞାନୀ ଲୋକ ସେଇ ସମୟରେ ଭଗବାନଙ୍କୁ ଛାଡ଼ିଦିଏ, କେଉଁ ଗହ୍ୱରରେ ସେ ପଡ଼େ ଯାଇ ତାର ପତ୍ତା ନାହିଁ। ତେଣୁ ଭଗବାନ କହୁଛନ୍ତି, ଯେ ଜ୍ଞାନୀ, ଯିଏ ବିଜ୍ଞାନୀ, ଯିଏ ଭଗବତ ଭକ୍ତ, ସେ କ'ଣ କରେ?
ନା ସହଜରେ ସେଇ ସମୟରେ ଭଗବାନଙ୍କ ଶରଣ ନେଇଥାଏ। ତେଣୁ ଇଏ ହେଉଛି ଜ୍ଞାନୀର ଲକ୍ଷଣ। ଅସୁରମାନେ କ'ଣ କଲେ ଶୁଣନ୍ତୁ। କହିଲେ, କହନ୍ତି ବ୍ରହ୍ମାଙ୍କ ନନ୍ଦନ ରାଜନ ସାବଧାନେ ଶୁଣ। କ'ଣ କହିଲେ? ରାଜନ ସାବଧାନେ ଶୁଣ। ଭଗବାନଙ୍କ କଥା ଶୁଣିଲା ବେଳେ ଫେଚକାମି ବାହାରି କରିବ, ସାବଧାନ ହେଇକିରି ଶୁଣ, ନହେଲେ ଅନେକ କଥା ବୁଝିପାରିବନି, ଜାଣିପାରିବନି, ସମୟ ନଷ୍ଟ ହେଇଯିବ, କାଳ କବଳରେ ପଡ଼ିଯିବ। ତେଣୁ ସାବଧାନ ହେଇକିରି ଶୁଣ। ଆଜି ଶୁଣିବା ପାଇଁ ମିଳିଛି ମାନେ ଭଲ ଭାବରେ କାନ ଡେରିକିରି ଶୁଣ। କହିଲେ, ଅସୁର କୋଳେ ଜାତ ହୋଇ ଜୟ ବିଜୟ ବେନି ଭାଇ ଗୋବିନ୍ଦ। ହିରଣ୍ୟ ହିରଣ୍ୟାକ୍ଷ ବୀର ତପେ ତୋଷିଲେ ବେଦ ବର। ତିନି ଭୁବନେ ମହୀ ତଳେ ଅସୁର ବଳ ଘେନି ଭାଳେ। ତିନି ଭୁବନେ ମହାତେଜେ ଅସୁର ବଳ ଘେନି ରାଜେ ଗୋବିନ୍ଦ। ହିରଣ୍ୟକଶିପୁ ଅସୁର ବଳେ ହୋଇଲା ଭୟଙ୍କର ଗୋବିନ୍ଦ। ଲୋକ ବିପ୍ଳବ ଭୟଙ୍କର ତ୍ରାସେ କମ୍ପିଲେ ସୁର ନର ଗୋବିନ୍ଦ। ତାର ଅନୁଜ ହିରଣ୍ୟାକ୍ଷ ଗଦା ସଂଗ୍ରାମେ ମହାଦକ୍ଷ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର। ଦେଖନ୍ତୁ କେଡ଼େ ବଡ଼ ବିଜ୍ଞାନ କଥା ଭଗବାନ କହୁଛନ୍ତି। ନାରଦ ମହାରାଜ କେତେ ବଡ଼ ବିଜ୍ଞାନ କଥା କହୁଛନ୍ତି। କ'ଣ କଲେ? ହଁ, ତପେ ତୋଷିଲେ ବେଦବର ହିରଣ୍ୟ ହିରଣ୍ୟାକ୍ଷ ବୀର। କାହାକୁ ତପସ୍ୟା କରି ତୋଷ କଲେ? ବ୍ରହ୍ମାଙ୍କୁ। ଦେଖନ୍ତୁ, ଦେବତାମାନଙ୍କୁ କାହିଁକି ଆମେ ସନ୍ତୁଷ୍ଟ କରାଉ? ଦେବତାମାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ। କିନ୍ତୁ ତାହା ବି ଚିରସ୍ଥାୟୀ ନୁହେଁ। ଯଦି ଚିରସ୍ଥାୟୀ ହେଇଥାନ୍ତା, ଏ ଯେଉଁ ଦୁଇ ଜଣ ଭାଇ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ, ଏ ତ ତପସ୍ୟା କରିଥିଲେ, ବ୍ରହ୍ମାଙ୍କ ଠାରୁ ତ ବର ପାଇଥିଲେ ମରିବେନି ବୋଲି, ମଲେ କାହିଁକି? ୟା ଦେହରୁ ଜଣାପଡ଼ୁଛି ଦେବତାମାନଙ୍କ ବର ମଧ୍ୟ ସ୍ଥାୟୀ ନୁହଁ। ଆଉ କ'ଣ ସ୍ଥାୟୀ ନୁହଁ ନା ତପସ୍ୟାର ଫଳ ମଧ୍ୟ ସ୍ଥାୟୀ ନୁହେଁ। ଯଦି ତପସ୍ୟାର ଫଳ ସ୍ଥାୟୀ ହେଇଥାନ୍ତା, ଏ ତ ଏତେ କଠୋର ତପସ୍ୟା କରିଛନ୍ତି, ରାବଣ ତ ବେକ କାଟିକିରି ନିଆଁରେ ପକେଇଛି, ଏମାନେ ତ ଗୋଟାଏ ଗୋଡ଼ରେ ଠିଆ ହେଇକିରି ଅଗ୍ନିରେ ନିଜ ଦେହକୁ ଜଳେଇଛନ୍ତି। ଏତେ କଠୋର ତପସ୍ୟା କରିଲା ପରେ ଏମାନେ ମଲେ କାହିଁକି? ପରମାତ୍ମା ଭଗବାନ ଅର୍ଜୁନକୁ ବାର ବାର କହୁଛନ୍ତି, ଶୁଣୁ, କର୍ମଫଳ ସ୍ଥାୟୀ ନୁହେଁ ରେ। ଯିଏ କର୍ମ କରିକିରି ଅହଙ୍କାର ପୋଷଣ କରେ ଯେ କି ମୁଁ ଏ କର୍ମ କରିଦେଲି ବୋଲି, ତାଠାରୁ ଅଜ୍ଞାନୀ ଆଉ ଦୁନିଆରେ କେହି ନାହାନ୍ତି। ପୂର୍ବରୁ କହିଥିଲେ ଭଗବାନ, ଶୁଭାଶୁଭ ପରିତ୍ୟାଗୀ ଯୋ ମଦଭକ୍ତ ସମେ ପ୍ରିୟ। ଭକ୍ତର ନା ଶୁଭ ଥାଏ ନା ଅଶୁଭ ଥାଏ।
ଅଶୁଭ ଫଳ କାହିଁକି ଆସେ ଜାଣିଛି? ଦେଖନ୍ତୁ, ଅଭକ୍ତ ପାଇଁ କର୍ମଫଳ କ'ଣ ହେଇଥାଏ ନା ଦୁଃଖଦାୟୀ ସୁଖଦାୟୀ ହେଇଥାଏ। ଯଦି କିଛି ଭଲ ତାର ହେଇଗଲା, ସିଏ ଭାବେ ମୁଁ ବର୍ତ୍ତମାନ ଭଲରେ ଅଛି, ଆନନ୍ଦ ହୁଏ। ଯଦି ଦୁଃଖ ପଡ଼ିଗଲା, ଭାବେ ମୋର କର୍ମ ଫଳ ମୋତେ ଦେଲା। ଭଗବାନ ପୂର୍ବରୁ କହିଥିଲି, ଭଗବାନ ଭକ୍ତ କ'ଣ ଭାବେ? ଦୁଇଟି ଜିନିଷ ଭାବେ। କ'ଣ ପୂର୍ବରୁ କହିଥିଲି? ଦୟା ଆଉ କୃପା। ଦୟା ଆଉ କୃପା। ଦୟା କାହିଁକି ଭାବେ ନା ଯେତେବେଳେ ତାର ସବୁ କାମ ଭଲରେ ଭଲରେ ହେଇଯାଏ, ସେ ଭାବେ ପ୍ରଭୁ ମୋତେ ଦୟା କରିଛନ୍ତି। ଯଦି ବି କୌଣସି କାମ ଅଟକିଗଲା, ଟିକେ ଅପମାନ ମିଳିଲା, ଟିକେ ଅପବାଦ ମିଳିଲା ସଂସାର ଭିତରେ, କିମ୍ବା ତାର ଶତ୍ରୁ ବଢ଼ିଗଲେ, ସେ କ'ଣ ଭାବେ ଭକ୍ତ? ଭଗବାନ ମୋତେ କୃପା କରିଛନ୍ତି, ଭଗବାନ ମୋତେ କୃପା କରିଛନ୍ତି। ଯେତେବେଳେ ମା ସନ୍ତାନକୁ କ'ଣ ତାଡ଼ନା କରେ, କାହିଁକି ମାଟି ଖାଇଲୁ? କହ୍ନେଇକି ବାଡ଼ି ଧରିକିରି ଯଶୋଦା ମା କ'ଣ କହୁଛି? କାହିଁକି ମାଟି ଖାଇଛୁ, କାହିଁକି ମାଟି ଖାଇଛୁ, କାହିଁକି ଚଗଲା ହଉଛୁ? ତାହେଲେ କହ୍ନେଇ କ'ଣ ମର୍ଡ଼ର କରିବା ପାଇଁ ସେ କହୁଛି? କେଉଁ ମା ତା ଛୁଆକୁ ପୁରା ମର୍ଡ଼ର କରିବା ପାଇଁ ମାରୁଛି? ପୁରା ଲୁହା ଫାଳରେ ମୁଣ୍ଡରେ ମାରୁଛି? ହଁ, ମା ମାରେ ଯେ କେଉଁ ଭଳିଆ ମାରେ? ସ୍ନେହରେ ମାରେ। କାହିଁକି ଜାଣିଛନ୍ତି? କାହିଁକି ମାରେ ଜାଣିଛନ୍ତି ନା? ଯେତେବେଳେ ସନ୍ତାନ ଭିତରେ କୌଣସି ବ୍ୟତିକ୍ରମ ଦେଖେ, ଯେଉଁ ବ୍ୟତିକ୍ରମ ଇଏ ସନ୍ତାନକୁ ବଡ଼ ହେଲା ପରେ ତା ଜୀବନକୁ କୁପଥରେ ନେଇଯିବ, ମା ରାଗେ, ମାରେ। କିନ୍ତୁ ମାରେ ଯେ ଭୟାନକ ମାନେ ଆଖି ଫୁଟେଇ ଦିଏନି, ଫୁଟେଇ ଦିଏ? କାନକୁ ଟାଣି ଛିଣ୍ଡେଇ ଦିଏ, କାନକୁ ଧରେ କ'ଣ ଛିଣ୍ଡେଇ ଦେବ ପୁରା, ହଁ, ବାଡ଼େଇବ କ'ଣ ଏଣି ବଡ଼ ବଡ଼ ଠେଙ୍ଗାରେ ଲୁହା ପାଇପରେ ବାଡ଼ାଏ ଛୁଆକୁ ମାରେ। ଆମେ ହାଉଳୁ ମାଳୁ ହଉ, କିନ୍ତୁ ସେ ମାଡ଼ ଆମର କଲ୍ୟାଣ ପାଇଁ। ଭଗବାନ ଆମକୁ ଦଣ୍ଡ ଦିଅନ୍ତି ବେଳେବେଳେ, ଦଣ୍ଡ ପାଇବାନି ବୋଲି ମାନେ ନାହିଁ। କାହିଁକି ଦିଅନ୍ତି? ଆମ ପାଦ ଯେତେବେଳେ ଟ୍ରାକରୁ ବାହାରକୁ ଚାଲି ଯାଏ, ବେଳେବେଳେ ବାହାରକୁ ଚାଲିଯିବ, କାରଣ ଆମେ ମଣିଷ ନା। ବେଳେବେଳେ ଆମେ କ'ଣ କରେ, ରେଳଗାଡ଼ି ଯେତେବେଳେ ଚକାଟା ତା ଟ୍ରାକରୁ କ'ଣ ହୁଏ, ବାହାରକୁ ବାହାରିବ, କ'ଣ ହେବ? ଆକ୍ସିଡେଣ୍ଟ ହେବ। ଆମେ ବେଳେବେଳେ ସଂସାରର ପରିସ୍ଥିତିରେ ହେଉ, ନିଜ ମନରୁ ହେଉ କିମ୍ବା କୌଣସି ପରିସ୍ଥିତିରୁ ନିଜ ଟ୍ରାକରୁ ପଦାକୁ ବାହାରିବା ପାଇଁ ଚେଷ୍ଟା କରୁ। ଭଗବାନ ଦୁର୍ଘଟଣା ଘଟିବା ପୂର୍ବରୁ ଆମକୁ କ'ଣ କରିଥାନ୍ତି? ଶାସନ କରିଥାନ୍ତି। ଆଉ ଯେଉଁ ଶାସନକୁ ଭକ୍ତ ଗ୍ରହଣ କରି ନେଇଯାଏ, ଭକ୍ତ ତମର ଆଶ୍ଚର୍ଯ୍ୟ ହୁଏନି। କାହିଁକି ହୁଏନି? ନାରଦଙ୍କର ମା ମଲା ପରେ ନାରଦ ଆଶ୍ଚର୍ଯ୍ୟ ହେଲେ ନା? ନାରଦ ଗୋଟେ ବଢ଼ିଆ କଥା କହିଲେ, କହିଲେ ମାତା ମରଣେ ମୋ କଲ୍ୟାଣ। ଆପଣ ମା ମରିଯାଉ ବୋଲି ବି ଭଗବାନଙ୍କୁ ପ୍ରାର୍ଥନା କରିନାହାନ୍ତି, କିନ୍ତୁ ଅକସ୍ମାତ ମରିଗଲା। ଆମେ କ'ଣ କହିଥାନ୍ତୁ? ଆମେ ଯଦି ସାଧାରଣ ମଣିଷ ହେଇଥାନ୍ତୁ, ହଁ ହଁ, ମୋ ଭାଗ୍ୟରେ ବହୁତ, ମୋ ବୋଉ ମରିଗଲାଣି। କିନ୍ତୁ ମାତା ମରଣେ ମୋ କଲ୍ୟାଣ। ଭକ୍ତ ଭଗବାନଙ୍କର ସବୁ ବିଧାନକୁ ଭଗବାନଙ୍କ କୃପା ବୋଲି ଭାବେ। ସେଇପାଇଁ ଭକ୍ତ କେବେ ଦୁଃଖୀ ହୁଏ ନାହିଁ, ଭକ୍ତ କେବେ ଦୁଃଖୀ ହୁଏ ନାହିଁ। ସେଇପାଇଁ ଭଗବାନ କହିଛନ୍ତି, ହର୍ଷାତ୍ ଆମର୍ଷ ଭୟୋଦ୍ବେଗୈର୍ମୁକ୍ତୋ ଯୋ ମଦ ଭକ୍ତ ସମେ ପ୍ରିୟ। ଆମେ ଯଦି ବି ନ ହେଇଛେ, ଏତେ ପାଳନ କରିନେ, କିନ୍ତୁ ଆମେ ସେଇ ବାଟ ଦେଇ ବର୍ତ୍ତମାନ ଆମେ କ'ଣ କରୁଛେ? ଯାଉଛେ, ସମସ୍ତେ ଯାଉଛେ। ଟିକେ ଟିକେ ଆପଣମାନେ ଯାଇଛନ୍ତି, ଜମାରୁ ଯାଇନାହାନ୍ତି ବୋଲି ଆମେ କହିପାରିବାନି। କହିଲେ ହର୍ଷ, ହର୍ଷ ମାନେ ଅତି ଖୁସି ଆମେ ହେଇଯାଉନା, ହଁ ହଁ ହଁ, ଆମକୁ ଏତେ କହିଲେଣି ମାନେ ଆମେ, କାହିଁକି ନା ଆମେ ଭକ୍ତ, ଆମେ ଜାଣିଥାଉ ଆମ ଭିତରେ ଯାହା କିଛି ଆମେ କରିବାର ଶକ୍ତି ଅଛି, ଯାହା କିଛି କରୁଛୁ, ସବୁ ଆମ ଭିତରୁ ପରମାତ୍ମା ଆମ ଦ୍ୱାରା କରାଉଛନ୍ତି। ତେଣୁ ଆମେ ଏତେ ଖୁସି ହଉନା, ଆମେ ଖୁସି ହଉ। କାଲି କହିଥିଲି ଖୁସି ଆଉ ଆନନ୍ଦ ଭିତରେ ତଫାତ କ'ଣ? ଆମେ ଆନନ୍ଦ ହଉ, ଆମେ ଖୁସି ହଉନା। ଯଦି 5 ଜଣ ପ୍ରସାଦ ପାଆନ୍ତି, ଆମେ କ'ଣ ହଉ? ଆନନ୍ଦ ହଉ, ଖୁସି ହଉନା। ଖୁସି କ'ଣ? ଖୁସି କ'ଣ? ଲୋକମାନଙ୍କୁ ଦେଖିବ, ଆସିଲ, କେତେ ଲୋକ ଖାଇବା ପାଇଁ ପାଉନାହାନ୍ତି, ମୁଁ ଏମାନଙ୍କୁ ଦଉଛି, ଇଏ ହେଲା ଖୁସି। ଆଉ ଆନନ୍ଦ କ'ଣ? ଦେଖ, ଭଗବାନ ସମସ୍ତଙ୍କ ମୁହଁରେ ରହିକିରି ପ୍ରସାଦ ନିଜେ ସେବନ କରୁଛନ୍ତି, ଇଏ ହେଲା ଆନନ୍ଦ, ଇଏ ହେଲା ଖୁସି ହେଲା। ଆଉ କ'ଣ ଜାଣିଛନ୍ତି ନା? ହେଇ ଦେଖ, ମୁଁ ଏକାଟିଆ ନା, ଏସବୁ ବରାଦ ମୁଁ ଏକାଟିଆ କରିଦେଇଛି। ହେଲା ଖୁସି, ଆନନ୍ଦ କ'ଣ ଜାଣିଛନ୍ତି ନା? ପ୍ରଭୁଙ୍କ କୃପାରୁ ମୋ ଭଳି ଅକିଞ୍ଚନ ଦ୍ୱାରା ପାଞ୍ଚ ପରମେଶ୍ୱରଙ୍କ ସେବା ହେଇଗଲା। ଇଏ ହେଉଛି ଆନନ୍ଦ, ଇଏ ହେଉଛି ଖୁସି। ଆଉ ମନେ ରଖନ୍ତୁ, ଖୁସି କାମ ସରିଲା ପରେ ନଷ୍ଟ ହେଇଯାଏ। ମିଠା ଖାଇବେ, ଖୁସି ହେବେ, ତା ପରଦିନ ନାଳରେ ଗଲାବେଳେ ବିଷ୍ଠା, ଖୁସି ସେଇଠି ବିଷ୍ଠା ନାଳ ବାଟେ ଯାଇଯାଇଥିବ, ଖୁସିଟା ସେଇକିନା ନଷ୍ଟ ହେଇଯାଏ। କିନ୍ତୁ ଆନନ୍ଦଟା ଚିରନ୍ତନ, ସବୁଦିନେ ଦେଇଥାଏ, ମନ ପ୍ରଫୁଲ୍ଲିତ ହେଇଯାଏ। ବର୍ଷ ବର୍ଷ, ମାସ ମାସ, ଦିନ ଧରି ଭକ୍ତର ମନରେ ଆନନ୍ଦ ଥାଏ। କାହିଁକି ଜାଣିଛନ୍ତି ନା? ପୁଣି ପ୍ରତୀକ୍ଷା କରିଥାଏ, ସେଇ 12 ତାରିଖ ଆସିବ, ପୁଣି ଭକ୍ତ ଭଗବାନଙ୍କର ସେବା ହେବ, ପୁଣି ମୋ ଦ୍ୱାରା କିଛି କରିହେବ, ପୁଣି ଅନେଇଥାଏ। ସେବା ସରିଲା, ପୁଣି ସେବା କରିବା ପାଇଁ ଶପଥ ନିଏ, ପୁଣି ଆର ମାସରେ, ପୁଣି ତା ପର ମାସରେ। ତେଣୁ ସେଇପାଇଁ ନାରଦ କହିଛନ୍ତି, ଭକ୍ତି ହେଉଛି ବିବର୍ଦ୍ଧମାନମ। ଭକ୍ତି ହେଉଛି ଧୀରେ ଧୀରେ ବଢ଼େ, କମେ ନାହିଁ। ଆଉ କ'ଣ ହୁଏ ନା, ଯଦି ଆମର ମୃତ୍ୟୁ ହେଇଯାଏ ଭଗବାନଙ୍କୁ ନ ପାଇ, ତଥାପି ଭକ୍ତି ପୁଣି ଯେଉଁଠି ଯୋଉନିରେ ଜନ୍ମ ହେବା, ପୁଣି ସେଇଠୁ ଆରମ୍ଭ ହେବ ଭକ୍ତି। ଆଉ ସବୁ ନଷ୍ଟ ହେଇଯିବ, ଆଉ ସବୁ କର୍ମ ନଷ୍ଟ। ବିରାଟ ଯଜ୍ଞ କରନ୍ତୁ, ଯଜ୍ଞଙ୍କ ଫଳ ନଷ୍ଟ ହେଇଯିବ, କିନ୍ତୁ ଭକ୍ତିର ଫଳ ନଷ୍ଟ ହେବ ନାହିଁ। ଜ୍ଞାନ ମରେଇ ଦେଇ ମୁକ୍ତି ପଦ। ଅତି ଜ୍ଞାନୀ ହେଇଯାଆନ୍ତୁ, ବହୁତ ମୁଖସ୍ଥ କରନ୍ତୁ, କଣ୍ଠସ୍ଥ କରନ୍ତୁ, ଆପଣଙ୍କୁ ମୁକ୍ତ କରିଦେବ, କିନ୍ତୁ ଆନନ୍ଦ ଦେବନି। ମୁକ୍ତିରେ ଆନନ୍ଦ ନଥାଏ। ଆନନ୍ଦ ଅଛି ମଉସା? ବର୍ତ୍ତମାନ ଆପଣଙ୍କୁ ନେଇ ପୁରା ଏମିତିଆ ଜାଗାକୁ ପଳେଇବି, କେହି ଗୋଟିଏ ଲୋକ ନଥିବେ, ଭକ୍ତ ନଥିବେ, କିନ୍ତୁ ଫୁଲ ଫଳ ଘର, ସୁନାରେ ଘର, ଫ୍ୟାନ୍ ଫ୍ୟାନ୍ ସବୁ ଅଛି, ଏକୁଟିଆ ଛାଡ଼ି ଦେଇକିରି ଆସିବି। ଆପଣ ମୁକ୍ତି ହେଇଗଲେ। ସବୁବେଳେ କହୁଛନ୍ତି ଏ ଜଞ୍ଜାଳରୁ କେମିତି ମୁକ୍ତି ହେବି, ଜଞ୍ଜାଳରୁ କେମିତି ମୁକ୍ତି ହେବି, ଜଞ୍ଜାଳରୁ ମୁକ୍ତି ହେବି। ନେଇ ଛାଡ଼ି ଦିଆହବ, ସେଇ ଜାଗାରେ କେହି ନଥିବେ, ବଞ୍ଚିପାରିବେ? ଇଏ ମୁକ୍ତି ଦରକାର? ଆମକୁ ଆନନ୍ଦ ଦରକାର। ଆମେ ହେଲୁ ଭକ୍ତ ଲୋକ, ଆମକୁ ଗହଳ ଦରକାର। ଆମ ଠାକୁର ହେଉଛି ସେଇ ଜଗନ୍ନାଥ, ଅଧିକା ଗହଳି ଦରକାର, ଗହଳରେ ଆନନ୍ଦ। ତ ପାଖରେ ପାଞ୍ଚଟା ଭକ୍ତ ନ, ଭଗବାନ ପାଖରେ ପାଞ୍ଚଟା ଭକ୍ତ ନ ବସିବେ, ତାହେଲେ ସେ କି ଭଗବାନ କହୁନ? ଇଏ କି ଭଗବାନ? ଯଦି 20ଟା ଭକ୍ତକୁ ସମ୍ଭାଳିକିରି ବସେଇ ନ ପାରିଲା, ଇଏ ଭଗବାନ ନୁହଁ। ତେଣୁ ଇଏ ଭଗବାନ ତାକୁ କହିବା ଯେ ପାଞ୍ଚ ଜଣକୁ ଆଣିକିରି ନିଜ ପାଖରେ ବସେଇ ଖୋଇ ଆନନ୍ଦ କରି ହରିବୋଲ ପକେଇ ଛାଡ଼ିଦବ, ଇଏ ହେଉଛି ଭଗବାନ, ଏ ହେଉଛି ଭଗବାନ। ଆଉ ଭକ୍ତ ଚାହେଁ, ପ୍ରଭୁ ମୋତେ ଯୋଉଠି ରଖିଥା, ତୋ ଭକ୍ତ ମେଳରେ ରଖିଥିବୁ, ପାଞ୍ଚ ଜଣଙ୍କ ମୋର ହରି ହରି ଧ୍ୱନି ଶୁଣଉଥିବୁ, ଆଉ କିଛି ଦରକାର ନାହିଁ। ତେଣୁ ଏ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ କ'ଣ କଲେ? ବ୍ରହ୍ମାକୁ ସନ୍ତୁଷ୍ଟ କଲେ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲେ, କିନ୍ତୁ ନାରାୟଣକୁ ସନ୍ତୁଷ୍ଟ କରିପାରିଲେ ନାହିଁ। ନାରାୟଣ କିପରି ସନ୍ତୁଷ୍ଟ ହୁଅନ୍ତି? କହିଥିଲି ପୂର୍ବରୁ, ଯତ୍ କରୋସି, ଯାହା କରୁଛ, ଯାହା କରୁଛ। ସକାଳୁ ଉଠି ମୁହଁ ଧୋଇଲ ନାରାୟଣ ଜ୍ଞାନରେ, ଏ ଶରୀର ନାରାୟଣଙ୍କ ମନ୍ଦିର, ପ୍ରଭୁ ଆପଣଙ୍କ ମନ୍ଦିରକୁ ମାର୍ଜନା କରେଇଲି। ଯତ୍ କରୋସି, ଖାଇଲି, କ'ଣ ଖାଇବେ? ନାରାୟଣ ଖାଇବେ ନା ଭିତରେ ଅଛନ୍ତି, ଭାବନା ରହିଲା। ଆଉ ମଢ଼ ଖାଇବେ? ମଢ଼ ଖାଇବେ? ନାରାୟଣକୁ ଦେବା ପରା। କ'ଣ ମଢ଼ ଖାଆନ୍ତି ନାରାୟଣ? ନାରାୟଣଙ୍କ ପ୍ରିୟ ପଦାର୍ଥକୁ ଆମେ ନାରାୟଣକୁ ଦବା। ଦେଖନ୍ତୁ ପାପ କେମିତି ସାଙ୍ଗେ ସାଙ୍ଗେ ଅଲଗା ହେଇ ଯାଉଛି, କେତେ ସହଜ ମାଧ୍ୟମ ଦେଖନ୍ତୁ। ଯଦ ଶ୍ୱାସୀ ଯଦ ସ୍ନାସି, କେତେବେଳେ ଭଜନ କଲି, କେତେବେଳେ ଭାଗବତ ଗାଇଲି, କେତେବେଳେ ରାମାୟଣ ଗାଇଲି, କେତେବେଳେ ମୁଣ୍ଡିଆ ମାରିଲି, କେତେବେଳେ ସଂକୀର୍ତ୍ତନ କଲି, କେତେବେଳେ ଜପ କଲି, କେତେବେଳେ ହୋମ କଲି, ଯଦ ସ୍ନାସି, ଯାହା କଲି ସବୁ ତୁମ ପାଇଁ କଲି। ଦେଖନ୍ତୁ, ତେଣୁ ତୁମ ପାଇଁ କଲି, ଭଗବାନ ଖୁସି ହେଇଗଲେ। ଯଜୁହୋସି, ଯାହା ଦାନ ବି କଲି, ଗୋଟେ ତୃଷାର୍ତ ବ୍ୟକ୍ତିକି ପାଣି ଟିକେ ଦେଲି, ଗୋଟେ ବୁଭୁକ୍ଷୁକୁ ଅନ୍ନ ଟିକେ ଦେଲି, ଗୋଟେ ବ୍ରାହ୍ମଣକୁ କଦଳୀ ଟିକେ ଦେଲି, କିମ୍ବା ଭକ୍ତକୁ ଟିକେ ଭୋଗ ଦେଲି, ଯାହା ମୁଁ ଅର୍ପଣ କଲି ସବୁ କ'ଣ ହେଲା? ଦେଖନ୍ତୁ, ଦାନ ଆଉ ଅର୍ପଣ ଭିତରେ ବି ଡିଫରେଣ୍ଟ ଅଛି। ଦାନ ମଉସା କ'ଣ, ଅର୍ପଣ କ'ଣ? ଆପଣଙ୍କ ପାଖରେ ପେନ୍ଟି ଅଛି, ଆପଣଙ୍କ ସେ ଜିନିଷଟା ଆପଣଙ୍କର, ଆପଣ କ'ଣ କହିବେ? ଆପଣ କହିବେ ମୁଁ ଏ କଲମଟି ଦାନ କରିଦେଲି।
ଏଠି କ'ଣ ପ୍ରକାଶ ପାଇଲା କୁହନ୍ତୁ? ଦାନ ଶବ୍ଦ ଭିତରେ କ'ଣ ପ୍ରକାଶ ପାଇଲା? ଜଣେ ବଡ଼ ହେଇଗଲା, ଆଉ ଜଣେ ସାନ ହେଇଗଲା। ଅହଙ୍କାର ଏଠି ରହିଗଲା, ମୁଁ ଦାନ କରି ଦେଲି। ବଳି ରାଜା କ'ଣ କହୁଥିଲା? ମୁଁ ଦଉଛି, ମୋ ଦ୍ୱାର ମୁହଁରୁ କେହି ଫେରୁ ନାହାନ୍ତି। ମୁଁ ଏତିକି କ'ଣ ମାଗୁଛୁ, ଆହୁରି ଅଧିକା ମାଗୁନୁ? ମୋତେ ଯିଏ ମାଗେ ସେ କାହାକୁ ଆଉ କାହାକୁ ମାଗିବା ପାଇଁ ପଡ଼େ ନାହିଁ। ଦେଖନ୍ତୁ, ଇଏ ହେଉଛି ଦାନ। ଆ ଭିତରେ କ'ଣ କ'ଣ ପ୍ରବେଶ କରିଗଲା ଦେଖନ୍ତୁ। ଅହଙ୍କାର, ଅର୍ଥାତ୍ ବଳି ରାଜା କହିଲା ଇଏ ସମଗ୍ର ରାଜ୍ୟଟା ହେଉଛି ମୋର। ଭୁଲି ଯାଇଛି ବଳି ରାଜା ଯେ କି ସବୁ ଦେଇଛି କିଏ? ସିଏ ଖାଲି ବନ୍ଧୁକଟା ଧରି ସୁନା ଦୋକାନ ଦୁଆର ମୁହଁରେ ବଇଛି। ବନ୍ଧୁବାଲାକୁ ପଚାରିବ, ଭାଇ ତମ ଦୋକାନ? କହିଲା, ଆରେ ଭାଇ ମୋ ଦୋକାନ ନୁହେଁ, ମୁଁ ଆକୁ ଜଗିବା ପାଇଁ ରହିଛି। ଯେଉଁଦିନ ଜଗିବା ବାଲାଟା ଯାଇକି କହିବ, ବନ୍ଧୁକ ଅଛି ମୋ ଦୋକାନ, ତାପରେ ମାଲିକ ଆସିବ, କ'ଣ କରିବ? ଗୋଟେ ତଣ୍ଟିଆ ପକେଇବ, ଯା ସିଧା ଗେଟ୍ ଆଉଟ୍। ଆମେ ଯେଉଁଦିନ ମାଲିକର ଜିନିଷକୁ ଆମର କହିଦେବା, କ'ଣ ହେବ? ଆମ ଅବସ୍ଥାଟି ସେଇଆ ହେବ। ଦେଖନ୍ତୁ, ଦାନ ଆଉ ଅର୍ପଣ ଭିତରେ ଡିଫରେଣ୍ଟ ଦେଖନ୍ତୁ। ମୁଁ ଏ କଲମଟିକି ଦୁଃଖ ପାଇକିରି ଦାନ କରିଦେଲି, ତାର ନାହିଁ ବୋଲି। ତା ଦେହରେ କ'ଣ ହେଲା ନା, ଦାନ କଲେ ଯେ କିନ୍ତୁ ଅହଙ୍କାର ମିଶିକିରି ଗଲା, ଏତେ ଫଳଦାୟୀ ନୁହେଁ। ଫଳ ଅଛି ନାହିଁ ମାନେ ନାହିଁ। ପାଣି ଟିକେ ଦେଇଛନ୍ତି ମାନେ ଆପଣଙ୍କୁ ସରବତଟିଏ ମିଳିବ, ସରବତଟିଏ ମିଳିବ, ଆଉ କିଛି ମିଳିବନି। ପାଣି ଦେଇଛନ୍ତି ଖାଲି ପାଣି, ତାର ପ୍ରତିଦାନ ସରବତ ମିଳିବ। ଆପଣ ଯଦି ପାଣିଟିଏ ଅର୍ପଣ କଲେ, ଦେଇକିରି ହାତ ଯୋଡ଼ି ଠିଆ ହେଲେ, ଆପଣ ଯାହାକୁ ଦେଲେ ଭାବିଲେ ଭଗବାନ ମୋ ଆଗରେ ଠିଆ ହେଇଛନ୍ତି ତୃଷାର୍ତ ଭାବରେ, ତାଙ୍କୁ ମୁଁ ଦେଉଛି, ତାର ପ୍ରତିଦାନ କ'ଣ ଜାଣିଛନ୍ତି ନା? ପରମାତ୍ମା ଦିନେ ତୁମ ନିକଟକୁ ଚାଲି ଆସିବେ। ତୁମର ସେଇ ସାମାନ୍ୟ ଜିନିଷକୁ ଆପଣ ଭାବିବେ ସାମାନ୍ୟ ଜିନିଷଟି ନା, ସାମାନ୍ୟ ନୁହେଁ, ଅସାମାନ୍ୟ ସ୍ୱରୂପ ପରମାତ୍ମା ଦିନେ ତୁମ ପାଖକୁ ପଳେଇ ଆସିବେ ସେ ପାଣିର କିମତ ସୁଝେଇବା ପାଇଁ, କିମତ ସୁଝେଇବା ପାଇଁ। ହଁ, ସମସ୍ତେ ଦେଖିଲେ ଇଏ ଆକୁ ମାରି ସାରିଲା ପରେ ଶିଶୁପାଳକୁ ଭଗବାନଙ୍କ ଆଙ୍ଗୁଠି କଟି ଯାଇଛି। ଦେଖନ୍ତୁ ଭଗବାନ କେମିତି ଫେରାନ୍ତି, ଦେଖନ୍ତୁ କେଉଁ ଭାବରେ ଦେଲେ ଭଗବାନ ଫେରେଇ ଦେବେ। ଭଗବାନ କହୁଛନ୍ତି ପରା, ଯେତେବେଳେ ତୁ ତୋର ବୋଲି ଭାବ ରହିଲା, ତୁ ଦାନ କଲୁ, ମୁଁ ତୋତେ ମିଳିବିନି। ଯେତେବେଳେ ତୁ ମୋତେ ସମର୍ପିତ ହେଇ ଯାହା ଯାହା କଲୁ ମୋତେ, ଯେତେବେଳେ ତୁ ମୋତେ ସମର୍ପିତ ହେଇଯିବୁ, ମୁଁ ବାଧ୍ୟ ହେଇ ତୋର ହେଇଯିବି। ଦେଖନ୍ତୁ, ହାତ କଟି ଯାଇଛି, ଭଗବାନ କେମିତି ଦିଅନ୍ତି? ହାତ କଟିଗଲା, ସମସ୍ତେ କପଡ଼ା ଖୋଜୁଛନ୍ତି। ରାଜା ଘରେ ଛିଣ୍ଡା କପଡ଼ା ମିଳିଲେ କୃଷ୍ଣ ହାତରେ ବନ୍ଧା ହେବ। ସେତେବେଳକୁ କୃଷ୍ଣ ବେହୋସ ହେଇଯାଉ, ମରିଯାଉ। କପଡ଼ା ଉଣ୍ଡଳା ହେଉଛି, ଛିଣ୍ଡା କନା, ନିଜର ପତ୍ନୀମାନେ ଛିଣ୍ଡା କନା ଖୋଜୁଛନ୍ତି। ଦ୍ରୌପଦୀ ମହାରାଣୀ କି ଗୋଟେ ଅମ୍ଳାନ ବସ୍ତ୍ର ଦିଆ ହେଇଥିଲା। ଛିଣ୍ଡା କନା ଖୋଜିଲା ବେଳକୁ କୃଷ୍ଣ ହାତରୁ ରକ୍ତ ଗଳିଲାଣି। ସ୍ତ୍ରୀମାନେ ଛିଣ୍ଡା କନା ଖୋଜୁଛନ୍ତି। ରାଜା ଆଗରେ ଛିଣ୍ଡା କନା ମିଳିବ? ଛିଣ୍ଡା କନା ଖୋଜୁ ଖୋଜୁ ବୁଢ଼ା ହାତରୁ 250 ରକ୍ତ ଗଳିଲାଣି। ବୁଢ଼ା ତାର ଠିଆ ହେଇଛି, ଦେଖୁଛି ନାଟ, କିଏ ସେ ଛିଣ୍ଡା କନା। ଭାରି ତତ୍ପରତାରେ କାମ କରୁଛନ୍ତି। ଯେମିତି ଆମେ ଦେଖୁନାହାନ୍ତି ବହୁତ ଲୋକ ତତ୍ପରତାରେ ଦେଖିଲା କିଛି କାମ କରୁନଥିବେ। ତତ୍ପରତା ବହୁତ, ପାଟି ବଡ଼, କିନ୍ତୁ କାମ ଦେଖିଲା ବେଳକୁ ଫୁସ୍। କାମ ଦେଖିଲା ବେଳକୁ ଫୁସ୍, କିଛି ନାହିଁ। କିନ୍ତୁ ଯେ କାମିକା ଲୋକ ସେ ପାଟି କରନ୍ତିନି। ସେ କ'ଣ କରନ୍ତି? କାମ କରିବାରେ ଲାଗିଥାନ୍ତି। 100 ଲୋକ ଭିତରୁ ଦେଖିବେ ଗୋଟିଏ ଲୋକ ଦ୍ୱାରା ସବୁ କାମ ହେଉଥିବ, ସେ ଲୋକଟା ତାର କାମରେ ଲାଗିଥିବ, ପାଟି କରିବା ପାଇଁ ତା ପାଖରେ ସମୟ। ଆଉ ପାଟି ଯେଉଁମାନେ ଚିଲଉଥିବେ ଜାଣିବେ ଠକ ଗୁଡ଼ାକ କାମ କିଛି କରୁନଥିବେ। ଆପଣ ଭାବିବେ ଇଏ ଯଦି ନଥାନ୍ତା, ଇଏ ବୋଧେ ଇଏ ଜାଗାରେ କିଛି ନାହିଁ। ତାଙ୍କୁ ଯିବେ ଗୋଟାଏ ଟଙ୍କା ଭଡ଼ାଙ୍ଗା ପକେଇ ନେଇକି ଗୋଟେ ଘରେ ପୁରେଇ ଦେବେ, ଆଉ ସବୁ କାମ ଠିକ୍ ହେଇଯିବ। ହେଲା କି? ତେଣୁ ଭଗବାନ କ'ଣ କଲେ ନା, ଦେଖିଲେ ଇଏ ସ୍ତ୍ରୀ, ମୋ ନିଜ ସ୍ତ୍ରୀ ଗୁଡ଼ାକ ଦେଖିବା କ'ଣ ସବୁ ପୁରା ଭାରି ବ୍ୟସ୍ତ। ଆରେ କନା ଆଣୁଛୁ ଭାଇ, କନା ଆଣେ, ଏ ତାକୁ କନା ଆଣେ, ସିଏ ତାକୁ ବତଉଛି, ସିଏ ତାକୁ ବତଉଛି, କନା କେଉଁଠି ମିଳିବ? ଆରେ ଛିଣ୍ଡା କନା ନାହିଁ। ମାନେ ଚିନ୍ତା କରନ୍ତୁ, ଏଇଭଳିଆ ହାୱା ଭିତରେ ବୁଢ଼ା ଦେଖୁଛି। ଦ୍ରୌପଦୀ ମହାରାଣୀ ଏଠି ଠିଆ ହେଇଥିଲେ, ସିଧା ନିଜ ଲୁଗାଟାକୁ ଫାଡ଼ିଦେଲେ, ନିଜ ପିନ୍ଧିଥିବା ଲୁଗାକୁ ଖଣ୍ଡେ ଛିଣ୍ଡେଇ ଆଣିକିରି କାହ୍ନା ହାତରେ ଗୁଡ଼େଇ ଦେଲେ। ଭଗବାନ ଅନେଇଛନ୍ତି ତାଙ୍କ ମୁହଁକୁ। ଦ୍ରୌପଦୀ, ତୁମର ଅମ୍ଳାନ ବସ୍ତ୍ର ତୁମ ଶ୍ୱଶୁର ବିବାହରେ ଦେଇଥିଲେ, ଏତେ ବଡ଼ ଦାମିକା ଲୁଗା କେବେ ଅପବିତ୍ର ହୁଏନି, ମ୍ଳାନ ପଡ଼େନି। ହଁ, ତମେ କେମିତି ମୋ ହାତରେ ବାନ୍ଧିଦେଲ? ଛିଣ୍ଡା କନା ଆଣିଦେଲ, ବନ୍ଧା ହେଇନଥାନ୍ତା? ଦ୍ରୌପଦୀ ଗୋଟେ କଥା କ'ଣ କହିଥିଲା ଜାଣିଛନ୍ତି ନା? ଆପଣଙ୍କ ଠାରୁ ଆଉ ମୂଲ୍ୟବାନ କ'ଣ ଅଛି ପ୍ରଭୁ? ଆପଣଙ୍କ ଠାରୁ ମୂଲ୍ୟବାନ ଆଉ ଦୁନିଆରେ କ'ଣ ଅଛି? ଆପଣ ବର୍ତ୍ତମାନ ଗୋଟେ ମୂଲ୍ୟବାନ କାମ କରୁଛନ୍ତି, ଭଗବାନଙ୍କ କଥା ଶୁଣୁଛନ୍ତି, ଭଗବାନଙ୍କୁ ଟିକେ ଭୋଗ ଲଗାଉଛନ୍ତି, ଭଗବାନଙ୍କ ଆରତି ଟିକେ କରୁଛନ୍ତି। ୟାଠାରୁ ମୂଲ୍ୟବାନ ଆଉ ଦୁନିଆରେ କ'ଣ ଅଛି?
ଚିନ୍ତା କରନ୍ତୁ, ଦ୍ରୌପଦୀ ମହାରାଣୀ କହିଥିଲେ, ପ୍ରଭୁ ଆପଣଙ୍କ ଠାରୁ ଏ ଦୁନିଆରେ ଆଉ କ'ଣ ମୂଲ୍ୟବାନ ଅଛି? ଆଉ ସେଦିନର ସେଇ କନା ଖଣ୍ଡକ ପାଇଁ ଭଗବାନ ସାରା ଜୀବନ ବନ୍ଧା ହେଇଯାଇଥିଲେ ଦ୍ରୌପଦୀ ପାଖରେ। ନିଜର ନୁହନ୍ତି, କିନ୍ତୁ ନିଜଠାରୁ ଆହୁରି ଅଧିକା ବଳିଗଲେ। ଏ ହେଉଛି ଭଗବାନଙ୍କର ଲୀଳା। ଭାବ ଦେଖନ୍ତି, ଦ୍ରବ୍ୟ ଦେଖନ୍ତିନି, ଦ୍ରବ୍ୟର ପରିମାଣ ଦେଖନ୍ତିନି, ଦ୍ରବ୍ୟ କେତେ ଭଲ କେତେ ମନ୍ଦ ଦେଖନ୍ତିନି, ଦେଇଥିବା ଲୋକର ଭାବକୁ ଗ୍ରହଣ କରନ୍ତି। ସେଇପାଇଁ ତା ନାଁ କ'ଣ? ଭାବଗ୍ରାହୀ। ସେଇପାଇଁ ଅଭିରାମ କହିଛନ୍ତି, ଭକ୍ତ ଭାବଗ୍ରାହୀଟି ଏଇ, ଭକ୍ତ ପଛେ ଥାଇ ଗୋଡ଼ାଇ। ଚିନ୍ତା କରନ୍ତୁ, ଆଜି ହିରଣ୍ୟକଶ୍ୟପ ବ୍ରହ୍ମାକୁ ସନ୍ତୁଷ୍ଟ କଲା, କିନ୍ତୁ ପରମାତ୍ମାକୁ ସନ୍ତୁଷ୍ଟ କରିପାରିଲା ନାହିଁ। ବ୍ରହ୍ମା କାହିଁକି ସନ୍ତୁଷ୍ଟ ହେଇଗଲେ? ନା ଯଜ୍ଞ କଲା ବୋଲିକିରି ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ, ତପସ୍ୟା କଲା ବୋଲି ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ। କିନ୍ତୁ ଭଗବାନ ତପସ୍ୟା ଯଜ୍ଞ ଦ୍ୱାରା ଯେତିକି ଖୁସି ନ ହୁଅନ୍ତି, ଭକ୍ତର ଭାବ ଦ୍ୱାରା ସେତିକି ଖୁସି ହେଇଥାନ୍ତି। କାହିଁକି? କାହିଁକି ଆପଣ ପ୍ରଶ୍ନ କରନ୍ତୁ, କାହିଁକି ଭକ୍ତ ଭଗବାନଙ୍କ ଦ୍ୱାରା? କାରଣ ଦେବତା ମାନେ ସବୁ ଲିମିଟେଡ୍, କିଛି ଦିନ ପରେ ସେମାନେ ବି ତଣ୍ଟିଆ ଖାଇଯିବେ। କିନ୍ତୁ ପରମାତ୍ମା ପାଖରେ କ'ଣ ନାହିଁ ଯେ ସେ ତୁମ ଜିନିଷକୁ ଅନେଇ ରହିବେ? ସେ ଖାଲି ଦେଖନ୍ତି ତୁମର ଶ୍ରଦ୍ଧା କେତେ, ଭାବ କେତେ, ଭକ୍ତି କେତେ। ଯେତିକି ଭକ୍ତି, ଯେତିକି ଶ୍ରଦ୍ଧା, ଭଗବାନଙ୍କୁ ଦାନ ନୁହେଁ ଅର୍ପଣ ଆମେ କରି ପ୍ରଣାମ କରିବା, ପ୍ରଭୁ ସବୁ ଦେଇଛୁ ମୋତେ, ତୋରି ଜିନିଷ ତତେ ଟିକେ ଆଣିକିରି ଦଉଛି। ଗଙ୍ଗା ପୂଜା କରିବେ, ପାଣି କ'ଣ ଘରୁ ନେଇଯିବେ? ସେଇ ଗଙ୍ଗା କୂଳରୁ, ଗଙ୍ଗାରୁ ବୁଡ଼େଇବେ ଢାଳ, ସେଇ ଗଙ୍ଗା ଜଳରେ ଗଙ୍ଗା ପୂଜା କରୁଛି। ସେଇ ଭାବ ଟିକକ ଭଗବାନ ଭାବଗ୍ରାହୀ କଣ କରିବେ। ବୋଲ ଆନନ୍ଦକନ୍ଦ ଭଗବାନ କି। ଧୃତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ ଲଳିତ ଲଳିତ ବନମ। Hare Krishna, Hare Krishna, Krishna Krishna, Hare Hare, Rama Hare Rama, Rama Rama Hare.
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। बोल एक बार। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल आनंद।